ଡିଜିଆଇଜି ସମ୍ମିଳନୀ ବେଳେ ଖାଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ ଘଟଣା। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁ ଆଇପି ଆଡ୍ରେସରେ ଆସିଥିଲା ଅଡିଓ ମାଗିଲା ତଥ୍ୟ। ଏନ୍ଆଇଏ କରିପାରେ ଘଟଣାର ତଦନ୍ତ। ୟୁପିରୁ ଆଳୁ ଆସିବା ପରେ କାହିଁକି କମୁନି ଦର? କଟକ ଓ ଭୁବନେଶ୍ୱରର ବିଭିନ୍ନ ହାଟରେ ଯୋଗାଣ ବିଭାଗର ଚଢ଼ାଉ। ବିଧାନସଭାରେ ଉଠିଲା ଆଳୁ ପ୍ରସଙ୍ଗ। ସେପଟେ ଆଳୁ ରପ୍ତାନୀ ବନ୍ଦ ପ୍ରତିବାଦରେ ପଶ୍ଚିମବଙ୍ଗ ଚାଷୀଙ୍କ ଆନ୍ଦୋଳନ ଧମକ। 2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ ମୋବାଇଲ ସେବା। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ। ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। କଟକ ବଡ଼ମ୍ବାରେ ଦେବୀ ମିଶ୍ରଙ୍କୁ ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି। ସକାଳେ ଇସ୍ତଫା ପରେ ସମର୍ଥକଙ୍କ ସହ ବିଜେପିରେ ହେଲେ ସାମିଲ। ଜଳିଗଲା ଅମଳ ଧାନ। ସର୍ଟ ସର୍କିଟ ଯୋଗୁଁ ଖଳାରେ ନିଆଁ ଲାଗି ବିପୁଳ ପରିମାଣର ଧାନ ପୋଡ଼ି ପାଉଁଶ। ଚିନ୍ତାରେ ଅନୁଗୁଳ ଖେତି ଗାଁର ଚାଷୀ ଜମ୍ବେଶ୍ୱର ପ୍ରଧାନ। ଅଭିନୟରୁ ସନ୍ନ୍ୟାସ ନେବେ ବଲିଉଡ ଅଭିନେତା ବିକ୍ରାନ୍ତ ମସେ। ସୋସିଆଲ ମିଡିଆରେ ପୋଷ୍ଟ କରି କଲେ ଘୋଷଣା। ପରିବାରର ଦାୟିତ୍ୱ ସମ୍ଭାଳିବାକୁ ଅଭିନୟ ଛାଡ଼ିବା ନିଷ୍ପତ୍ତି।